ଗୋବରମାଡ଼ ଘଟଣାକୁ ନେଇ ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ ଏବଂ ଆଜି ଆମେ ଦେଖୁଛେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ବିକ୍ଷୋଭ ବା ପ୍ରତିବାଦ ସଭା କରାଯାଉଛି ଏବଂ ପୋଲିସ କମିଶନରଙ୍କ ଅଫିସ ବା କାର୍ଯ୍ୟାଳୟ ଘେରାଉ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତାଜା ଚିତ୍ର ସହିତ ଆମକୁ ଅପଡେଟ୍ ଦେବେ ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି ଅଛନ୍ତି। ସୁମନ୍ତ, ଆମେ ତାଜା ଚିତ୍ର ବର୍ତ୍ତମାନ ଦେଖୁଛେ, ଛାତ୍ର କଂଗ୍ରେସ ଏକ ଭିନ୍ନ ଆଭିମୁଖ୍ୟ ସହିତ ଆଗକୁ ବଢୁଛି। କ'ଣ ସବୁ ଯୋଜନା ଅଛି, କ'ଣ ରଣନୀତି ଅଛି ଆଜି ଛାତ୍ର କଂଗ୍ରେସର? ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। 72 ଘଣ୍ଟା ପୁରିଲା, ପୋଲିସ କାହିଁକି ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ଗିରଫ କଲା ନାହିଁ, ଏନେଇ ଅଭିଯୋଗ କରିଛି ଛାତ୍ର କଂଗ୍ରେସ ଏବଂ ପ୍ରତିବାଦ ସ୍ୱରୂପ ଆମେ ଦେଖୁଛେ ବର୍ତ୍ତମାନ ଶୋଭାଯାତ୍ରା ଜାରି ରହିଛି ଛାତ୍ର କଂଗ୍ରେସର। ଏବଂ ପୋଲିସ କାହିଁକି ରାଜନେତାଙ୍କ ପ୍ରତି ବା ବିଜେପି ନେତାଙ୍କ ପ୍ରତି ଏତେ ଦରଦ ଦେଖାଉଛି, ସେ କଥା ବା ସେ ପ୍ରଶ୍ନ ପଚାରୁଛି ଛାତ୍ର କଂଗ୍ରେସ। ସୁମନ୍ତ ଆମ ସହିତ ରହୁଛନ୍ତି। ସୁମନ୍ତ, ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ କ'ଣ କରିବ କଂଗ୍ରେସ, କ'ଣ ଆଭିମୁଖ୍ୟ ରହିଛି ଛାତ୍ର କଂଗ୍ରେସର? କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଅନେକ ସଂଖ୍ୟାରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ତା ସହିତ ବରିଷ୍ଠ ରାଜନେତା ବା ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ବିଜୟ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଚିତ୍ରରେ ଦେଖୁଛେ ଏବଂ ସମସ୍ତେ ଆଗକୁ ବଢୁଛନ୍ତି, ଅର୍ଥାତ୍ ବିକ୍ଷୋଭ ବା ପ୍ରତିବାଦ କରାଯାଉଛି ପୋଲିସ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଆମେ ଜାଣିଛେ 3 ଦିନ ତଳେ ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାଡ଼ ଘଟଣାକୁ ନେଇ ଅନେକ ତିକ୍ତତା ସୃଷ୍ଟି ହୋଇଥିଲା, ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଛାତ୍ର କଂଗ୍ରେସ ପରେ ପରେ ପୋଲିସ ପାଖରେ ଅଭିଯୋଗ ମଧ୍ୟ କରିଥିଲା, କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ କିଛି ନାଁ ମଧ୍ୟ ଦେଇଥିଲା ଛାତ୍ର କଂଗ୍ରେସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାନଯିବାରୁ ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ ଏବଂ ଏଥିପାଇଁ ବର୍ତ୍ତମାନ ଆମେ ଦେଖୁଛେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର
ଆପଣଙ୍କୁ ଆମେ ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ କର୍ମୀ ନେତା ଏକାଠି ହେଇଛନ୍ତି। ଆଜ୍ଞା, ଗୋଟେ ବଡ଼ ପ୍ରୋଟେଷ୍ଟ ହଉଛି, କଣ ପ୍ରତିକ୍ରିୟା ରହିବ?
ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ରାଜନୈତିକ ହିଂସା ସୃଷ୍ଟି କରୁଛନ୍ତି, ଯାହା ଆମେ ଆଶା କରୁଥିଲୁ ସେ ସରକାରକୁ ଆସିଲେ ଦଙ୍ଗା କରିବେ, ହିଂସା କରିବେ, ତାର ପ୍ରତିଫଳନ ବାଲେଶ୍ୱରରେ ଦେଖିଲେ ଏବଂ କଂଗ୍ରେସ ଭବନ ଆଗରେ ମଧ୍ୟ ଦେଖିଲେ।
କଂଗ୍ରେସର ଅନେକ କର୍ମୀ ଉପସ୍ଥିତ ଅଛନ୍ତି।
ଗୋଟେ ଜାତୀୟ ନ୍ୟାସନାଲ ଦଳକୁ ଦଳର ପାର୍ଟି ଅଫିସକି ଯେଉଁଭଳି ଭାବରେ ସେ ଆସିକି ପଶିକି ଗୋବର ମାଡ଼ କରିଛନ୍ତି ଆମର ସର୍ବୋଚ୍ଚ ନେତାକୁ, ତାର ପ୍ରତିବାଦରେ ଆମେ ଆଜି କମିଶନରଙ୍କୁ ଦାବି କରୁଛୁ ସେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ରାଜ୍ୟ ସରକାର ଦାୟୀ ରହିବ।
ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଏଠି ଯେଭଳି ଭାବରେ ଭିଜୁଆଲ ଆପଣ ଦେଖୁଛନ୍ତି, ଏଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଆପଣ ଦେଖୁଥିବେ ଏସିପି ଅଛନ୍ତି, ତା ସାଙ୍ଗରେ ମଧ୍ୟ ଅନ୍ୟ ଅଧିକାରୀମାନେ ରହିଛନ୍ତି, ତେଣୁ ଯାହାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଏଠି ପୋଲିସ ମୁତୟନ କରାଯାଇଛି। ତେଣୁ ଯଦି ଆମେ କହିପାରିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଯୋଡ଼ିଛନ୍ତି ୟାସିର ନୱାଜ। ୟାସିର, କଣ ରହିବ ଫିଡବ୍ୟାକ୍?
ସରକାରକୁ ଆସୁ ଆସୁ ଯେଉଁଭଳି ଭାବରେ ଓଡ଼ିଶାରେ ଅହଙ୍କାରୀ ହେଇ ଓଡ଼ିଶାରେ ଅଶାନ୍ତି କରିବାକୁ ସୃଷ୍ଟି ଚେଷ୍ଟା କରିଛି, ହିଂସା ବ୍ୟାପିଛି, ଗଣ୍ଡଗୋଳ ସୃଷ୍ଟି କରିଛି ରାଜଧାନୀ ଭୁବନେଶ୍ୱର ଉପରେ। ଆମ ଓଡ଼ିଶା ମାଟି ଗୋଟେ ଶାନ୍ତିପ୍ରିୟ ମାଟି, ଏଠି ଘୃଣାଭାବ ନଥାଏ, ଭେଦଭାବ ନଥାଏ, ସମସ୍ତେ ଶାନ୍ତିରେ ଥାଆନ୍ତି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଉପରେ ଆସିକି
ଆପଣ କଣ ଫୋକସ ରହିଛି, କଣ କରିବାକୁ ଆପଣ ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେଇଯିବ?
ତୁରନ୍ତ ଯେଉଁମାନେ ହିଂସା ଘଟେଇଛନ୍ତି, ପ୍ରି ପ୍ଲାନରେ ଆସିକି ଗଣ୍ଡଗୋଳ କରିଛନ୍ତି ଜାତୀୟ ଦଳ ଅଫିସ ଆଗରେ, ରାଜଧାନୀ ଅଶାନ୍ତି ସୃଷ୍ଟି କରି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବିଜେପି ଭୁଲ କରିଛି, ପ୍ରଥମେ ବିଜେପି ଦଳ କ୍ଷମା ପ୍ରାର୍ଥନା କରୁ, କାରଣ
ପୋଲିସ ବିଜେପିକୁ ଘଣ୍ଟ ଘୋଡଉଛି କି? ଅନ୍ୟ ନେତାମାନେ ଯୋଡ଼ି ହୋଇଛନ୍ତି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ ବରିଷ୍ଠ ନେତା ମଧ୍ୟ ରହିଛନ୍ତି, ଜୟଦେବ ଜେନା, ବିଜୟ ପଟ୍ଟନାୟକ ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ତେଣୁ ତାଙ୍କର ମଧ୍ୟ ଆମେ ଫିଡବ୍ୟାକ୍ ନେବା, ତେଣୁ କଣ ସେମାନେ କହିବାକୁ ଚାହୁଁଛନ୍ତି। ଏବଂ ମ୍ୟାଡାମ, କଣ ଆପଣଙ୍କର ଫିଡବ୍ୟାକ୍ ରହିବ? ଆପଣଙ୍କର ବଡ଼ ପ୍ରତିବାଦ କରୁଛନ୍ତି, ଏ ଆନ୍ଦୋଳନ ଆଗକୁ କେତେ ବାଟ ଯିବ?
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କୁ ବି ଛାଡ଼ି ନାହାନ୍ତି ଏ ସରକାର, ବିଜେପି ସରକାର, ମୋଦି ସରକାର। ତେଣୁ ରାହୁଲ ଗାନ୍ଧୀ ଯୋଉ ସମସ୍ତଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଏବଂ ଯୋଉ ହିନ୍ଦୁ କଥା ଉଠିଛି ଏଠି, ହିନ୍ଦୁ ଭାଇଚାରା ନେଇକିରି ଗଣତନ୍ତ୍ର ଚାଲିଛି ଏବଂ ଭାଇଚାରା ନେଇକିରି ଓଡ଼ିଶା ଚାଲିଛି ଏବଂ ଦେଶ ଚାଲିଛି। ଏଇ ଯୋଉ ହିନ୍ଦୁ କଥା କହିକିରି ଭାଇ ଭାଇ ଭିତରେ, ଧର୍ମ ଧର୍ମ ଭିତରେ ବିଜେପି ସରକାର ଯୋଉ ଲଢ଼େଇ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ କଂଗ୍ରେସ ଭବନରେ ଯୋଉ ଆକ୍ରମଣ କଲେ, ସେଇଟା ଦୁର୍ଭାଗ୍ୟର କଥା। ତେଣୁ ଆପଣମାନେ ଆଗାମୀ ଦିନରେ ଯଦି କିଛି ଘଟଣା ଘଟେ, ନିଶ୍ଚିତ ଭାବରେ ମହିଳା କଂଗ୍ରେସ, ଯୁବ ଛାତ୍ର ସମସ୍ତେ, କଂଗ୍ରେସ କର୍ମକର୍ତ୍ତା ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ବହୁତ ଇଏରୁ ଆରମ୍ଭ ହେବ।
ତେବେ ନିହାତି ଭାବରେ ଆଗକୁ ମଧ୍ୟ ଆନ୍ଦୋଳନକୁ ବ୍ୟାପକ କରିବା କଂଗ୍ରେସ।
ଦୁଃଖ ପ୍ରକାଶ କରନ୍ତୁ, କ୍ଷମା ମାଗନ୍ତୁ ଏବଂ କେବେ ଇତିହାସରେ 50 ବର୍ଷ ରାଜନୀତି ଇତିହାସରେ ଆମେ ବି ଦେଖିନୁ ଯେ କୌଣସି ରାଜନୈତିକ ଦଳ ରାଜ୍ୟ ହେଡକ୍ୱାର୍ଟର ବିଜୁ ଜନତା ଦଳର ଶଙ୍ଖ ଭବନ, ଭାରତୀୟ ଜନତା ପାର୍ଟିର ଅଫିସ ରାମ ମନ୍ଦିର ବା ସର୍ବପୁରାତନ କଂଗ୍ରେସ ଭବନ କେହି କୌଣସି ଦଳର ହେଡକ୍ୱାର୍ଟର ଅଫିସକୁ ଆକ୍ରମଣ କରିନାହିଁ।
ପ୍ରୋଟେଷ୍ଟ ନାଁରେ ଦଙ୍ଗା କରିବାକୁ ଚାହୁଁଥିଲା କି ବିଜେପି?
ଇଏ ଦଙ୍ଗା କରିବାକୁ ନୁହେଁ, ଦଙ୍ଗା କରିଛନ୍ତି। ଇଏ ଦଙ୍ଗାର ଏକ ପ୍ରକୃଷ୍ଟ ନମୁନା, ଯୋଉ ଦଙ୍ଗା ପାଇଁ ଆଜି ଦଙ୍ଗାକୁ ରୋକିବା ପାଇଁ ଆଜି ଛାତ୍ର ଯୁବକ ଆଜି 4 ତାରିଖ ଯାଇଛି, ସମ୍ପୂର୍ଣ୍ଣ ରେଜଲ୍ଟ ବାହାରିବାର ମାସେ।
72 ଘଣ୍ଟା ହେଇଗଲା, କାହିଁକି ବର୍ତ୍ତମାନ କଣ୍ଟା ଉପରେ ଆକ୍ସନ କାହିଁ?
ଆକ୍ସନ ନିଆ ହେଇନାହିଁ ବୋଲି ଆମେ ଆସିଛୁ। ରାଜ୍ୟବ୍ୟାପୀ ଏଇଭଳି ଭାବରେ ଆନ୍ଦୋଳନ ହବ, ରିଟାଲିଏଟ୍ କରିବ କଂଗ୍ରେସ। କଂଗ୍ରେସ ଶୋଇପଡ଼ି ନାହିଁ। କଂଗ୍ରେସ ହଉଛି ପାଉଁଶ ତଳର ନିଆଁ, ସେ କେବେ ଲିଭେ ନାହିଁ ଏବଂ କଂଗ୍ରେସ ଏଭଳି ଭାବରେ ରିଟାଲିଏଟ୍ କରିବ। ଭାରତୀୟ ଜନତା ପାର୍ଟି ଦେଖିବ ଯେ ଯିଏ ସ୍ୱାଧୀନତା ସଂଗ୍ରାମ କରି ଯୋଉ ଦଳ ଦେଶର ସ୍ୱାଧୀନତା ଆଣିଛି, ତାର ଛାତ୍ର, ତାର ଯୁବକ କିଭଳି ଭାବରେ।
ଆପଣ ଘେରାଉ କଲେ ସମସ୍ୟାର ସମାଧାନ ହେଇଯିବ? ଆପଣ ଘେରାଉ କଲେ?
ଏ ଘେରାଉ ନୁହେଁ, ଇଏ ଏକ ଟ୍ରେଲର ଆପଣ ଦେଖୁଛନ୍ତି, ଇଏ ଆରମ୍ଭ ମାତ୍ର। ଇଏ କାର୍ଯ୍ୟକ୍ରମ ସାରା ରାଜ୍ୟକୁ ବ୍ୟାପିବ। ରାଜ୍ୟର ଛାତ୍ର, ଯୁବକ, ଚାଷୀ, ମହିଳା, ସାଧାରଣ ଲୋକ ଏକତ୍ରିତ ହେବେ, ଲଢ଼େଇ କରିବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଆମେ ଆପଣଙ୍କୁ ଭିଜୁଆଲ ଟିକେ ଦେଖିବା ପାଇଁ ଚାହୁଁଛୁ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, କାରଣ ଏ ଯୋଉ ଗୋଟେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ ଯେ କାହିଁକି ବିଜେପି ଯୁବ ମୋର୍ଚ୍ଚା ଉପରେ ଆକ୍ସନ ହେଇନାହିଁ, କାହିଁକି ବିଜେପି ଯୁବ ମୋର୍ଚ୍ଚା ଉପରେ ଆକ୍ସନ ହେଇନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଇଏ ହେଉଛି କମିଶନରେଟ୍ ପୋଲିସର ମୁଖ୍ୟାଳୟ। ତେଣୁ ଯେଉଁଠି ମଧ୍ୟ ଏଭଳି ଭାବରେ ଗୋଟେ ବଡ଼ ପ୍ରତିବାଦ କରିଛି କଂଗ୍ରେସ। ଏଡିଏମ୍ ଅଫିସଠାରୁ ଆସି ମଧ୍ୟ ଏଠି ପହଞ୍ଚି ସାରିଛି। ତେଣୁ ଏଠି ମଧ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ। ତେଣୁ ତାଙ୍କର ମଧ୍ୟ ଆମେ ଫିଡବ୍ୟାକ୍ ନେବା ଏବଂ ବିଶେଷ କରିକି ଅଛନ୍ତି ରମେଶ ଜେନା ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି।
ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନି ଏପର୍ଯ୍ୟନ୍ତ ପୋଲିସ?
ଶୁଣନ୍ତୁ, କିଛି କାରଣ ନାହିଁ, କିଛି ଇସ୍ୟୁ ନାହିଁ। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଯୋଉ ଜିନିଷ ଉଠେଇଲେ, ଦେଶର ଯୋଉ ଅନ୍ୟାୟ ଅନୀତି ଚାଲିଛି ଆଉ ହିନ୍ଦୁତ୍ୱକୁ ନେଇକି ଯୋଉ ଫାଇଦା ଉଠାଉଛନ୍ତି ମୋଦି, ସେ ଉପରେ ପ୍ରାଞ୍ଜଳ ଭାବେ ଦେଶବାସୀଙ୍କୁ ବୁଝେଇଲେ ପାର୍ଲାମେଣ୍ଟରେ। ସେଇ ଉଦ୍ଦେଶ୍ୟ ନେଇ ତାଙ୍କର ନିର୍ଦ୍ଦେଶ ଥାଇପାରେ, ଯାହାଦ୍ୱାରା ବିଜେପିର କିଛି ଗୁଣ୍ଡାମାନେ କଂଗ୍ରେସ ଅଫିସ ଉପରେ ଆଟାକ୍ କଲେ ଏବଂ ଆମ ରାହୁଲ ଗାନ୍ଧୀଙ୍କର ହଷ୍ଟେଲ ଉପରୁ କଚା ଗୋବର ମାଡ଼ କଲେ। ସେଇ ପ୍ରତିବାଦରେ ଆମର ଯୁବ ଛାତ୍ରମାନେ କାଉଣ୍ଟର ଦେଇଥିଲେ। ଆମେ ଯୋଉ ଆଇନ ଅନୁଯାୟୀ ଆମେ କେସ୍ ଦେଇଥିଲୁ ଥାନାରେ, 72 ଘଣ୍ଟାର ମହଲତ ଦେଇଥିଲୁ। ବର୍ତ୍ତମାନ ଯାଇ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ଯାହାଦ୍ୱାରା ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ କମିଶନର ପୋଲିସଙ୍କ ପାଖକୁ ଆସିଛୁ। ଘେରାଉ କରି ତାଙ୍କୁ ନିବେଦନ କରିବୁ, ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦି କଂଗ୍ରେସ କରିଥାନ୍ତା ସେଇଭଳି ଭାବରେ ପ୍ରୋଟେଷ୍ଟ, ତାହେଲେ ଯଦି ଏମିତି ବିଜେପି ନ କରି କଂଗ୍ରେସ କରିଥାନ୍ତା, ତାହେଲେ କଣ ପୋଲିସ?
କଂଗ୍ରେସ କେବେ ଏମିତି କାର୍ଯ୍ୟ କରୁନାହାନ୍ତି ଆଉ ନିୟମ ଅନୁଯାୟୀ କାର୍ଯ୍ୟ କରୁ, ନିୟମ ଅନୁଯାୟୀ କଂଗ୍ରେସ ବାଲା କାର୍ଯ୍ୟ କରୁଛନ୍ତି।
ଆଗକୁ କଂଗ୍ରେସର ଆଭିମୁଖ୍ୟ କଣ ରହିବ?
ଆପଣମାନେ ଦେଖୁଥିବେ, ଦେଶରେ ଯୋଉ ଯୋଉ ଷ୍ଟେଟରେ ବିଜେପି ସରକାର ଅଛି, ସେ ଷ୍ଟେଟର ଆପଣମାନେ ଖବର ନିଅନ୍ତୁ ଯେ ସବୁ ଜାଗାରେ ସେମାନଙ୍କର ଦାଦାଗିରି ଚାଲିଛି। ଲୋକଙ୍କୁ ଚମକେଇବା ଧମକେଇବା ସହିତ ଆଉ କିଛି କାର୍ଯ୍ୟ କରୁନାହାନ୍ତି ସାଧାରଣ ଲୋକଙ୍କ ପାଇଁ। ଏଇ କଥା ଆପଣମାନେ ବିଭିନ୍ନ ଜାଗାର ଷ୍ଟେଟମେଣ୍ଟ ନିଅନ୍ତୁ।
ଆଗାମୀ ଦିନରେ ଆପଣମାନେ ଯଦି ପୋଲିସ ଆପଣଙ୍କର ଦାବି ନ ଶୁଣେ?
ଆପଣ ଦେଖୁଛନ୍ତି ବର୍ତ୍ତମାନ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର, ଯେଉଁଠି ଅନେକ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଅଛନ୍ତି ଏବଂ ଛାତ୍ର କଂଗ୍ରେସର ମଧ୍ୟ ଅନେକ ନେତା ଉପସ୍ଥିତ ଅଛନ୍ତି। 3 ଦିନ ତଳେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଗୋବରମାଡ଼ ଘଟଣାକୁ ନେଇ ତାତିଛି କଂଗ୍ରେସ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଥିଲା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ଗିରଫ କରିନାହିଁ, ପୋଲିସର ଦରଦ କାହିଁକି ସେମାନଙ୍କ ପ୍ରତି, ଏଭଳି କିଛି ଢଙ୍ଗରେ ବର୍ତ୍ତମାନ ପ୍ରତିବାଦ କରୁଛି କଂଗ୍ରେସ।